କାଳୀ ପୂଜା ପାଇଁ ଦୋକାନରେ ଏତେ ଭିଡ଼ ଯେ ସେଠି ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଯାହା ବି ଗୋଲ୍ଡ ଆଡ଼ିଆ କିଣିକି ଆଣିଛୁ, ଘରକୁ ଗଲେ ଦେଖେଇବି। ସାନ ମ୍ୟାଡ଼ାମ୍, ଦେଖାଅ। ଖୋଲି ଯା ସିଲ୍ ସିଲ୍। ତମକୁ କେମିତି ଲାଗୁଛି?
ଭଲ।
ଭାଲୋ ଭଲ।
ଖୁବ୍ ଭଲ।
ଖୁବ୍ ଭଲ ଲାଗୁଛି। ବାତ୍ୟା ଦାନା ଆମ ସମସ୍ତଙ୍କୁ ଥଣ୍ଡା ଦେଇଯାଇଛି, ଥଣ୍ଡା ଛାଡ଼ୁନାହିଁ।
ଏଇ ବସି ମୋ ଗୁଣ୍ଡା କଣ ବେ? ଦେଇ, ଏଠି ନୂଆ ବୋହୂ ହେଇ କାହିଁ ବସୁଛୁ?
ଥଣ୍ଡା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସବୁବେଳେ ସେମିତି ସ୍ୱାସ୍ଥ୍ୟକର ଜୀବନ ବିତାନ୍ତୁ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ବହୁତ ଦିନ ହେଲା ତ ବ୍ଲଗ୍ ଭିଡ଼ିଓ ଆସିନଥିଲା ସାଙ୍ଗମାନେ, କାହିଁକିନା ଆମ ଘରେ ସମସ୍ତଙ୍କ ଦେହ ହିଁ ଖରାପ ଥିଲା। ଏବେ ବି ଖରାପ ଅଛି ଟିକେ ଟିକେ, କିନ୍ତୁ ସମସ୍ତଙ୍କ ଦେହ ଟିକେ ସୁସ୍ଥ ହେଲାଣି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ପଳେଇ ଆସିଛି। ସାଙ୍ଗମାନେ, ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଭିଡ଼ିଓଟି କେମିତି କ'ଣ ଲାଗିବ ନିହାତି କମେଣ୍ଟ କରିକି ଜଣେଇବେ ଦେଖି ସାରିଲା ପରେ। ତା ସହିତ ଲାଇକ୍, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଉ ଡେରି ନ କରିକି ସକାଳୁ ସକାଳୁ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଦେହ ଖରାପ ଭିତରେ ବି ମୁଁ ମେହେନ୍ଦି ବନେଇଛି। ତ କେମିତି କ'ଣ ମୋ ମେହେନ୍ଦି ହେଇଛି ଆପଣମାନେ କମେଣ୍ଟ କରିବେ। ଫ୍ରଣ୍ଟ ସାଇଡ଼୍ରେ ବନେଇଛି, ବ୍ୟାକ୍ ସାଇଡ଼୍ରେ ବନେଇ ନାହିଁ। ତ ସାଙ୍ଗମାନେ, ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା, ମାନେ ତଣ୍ଟି ବଥା ହେରିକା ଏବେ ବି କରୁଛି, ଥଣ୍ଡା କ୍ଲିଅରସେ ଛାଡ଼ି ନାହିଁ। ସାନ ମ୍ୟାଡ଼ାମକୁ ବି ଜ୍ୱର, ଏଇଭଳିଆ ସମସ୍ତଙ୍କୁ ମାନେ କିଛି ନା କିଛି ହେଇକି ଦେହ ଖରାପ ଥିଲା, ସେଥିପାଇଁ ବ୍ଲଗ୍ ଭିଡ଼ିଓଟି ଆସିପାରୁନଥିଲା। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ସକାଳୁ ସକାଳୁ ସଜବାଜ ହେଇକି ଦୁଇ ଭଉଣୀ ବାହାରି ପଡ଼ିଛୁ ଯିବା ପାଇଁ ମାର୍କେଟ। ଆକ୍ଚୁଆଲି ମାର୍କେଟ ଯାଉଛୁ ଟିକେ ଗୋଲ୍ଡ କିଣିବୁ। ତ କ'ଣ ଗୋଲ୍ଡ କିଣୁଛୁ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଏବେ ଯାଉଛୁ ଆମେ ଦୁଇ ଭଉଣୀ, ବାହାରିକି ପଳେଇବୁ ମାର୍କେଟ। ଆସ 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 ଆସ। ସାଙ୍ଗମାନେ, ଦୁଇ ଭଉଣୀ ଏବେ ଚାଲିଛୁ ଘରକୁ। କୁହନ୍ତୁନି, କାଳୀ ପୂଜା ପାଇଁ ଦୋକାନରେ ଏତେ ଭିଡ଼ ଯେ ସେଠି ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଯାହା ବି ଗୋଲ୍ଡ ଆଡ଼ିଆ କିଣିକି ଆଣିଛୁ, ଘରକୁ ଗଲେ ଦେଖେଇବି। ଭିଡ଼ିଓରେ ରୁହନ୍ତୁ। ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲୁ, କିନ୍ତୁ ଘର ଭିତରୁ ଦୁଇ ଭଉଣୀ ଯାଇପାରୁନୁ। ଦୁଆ ମୁହଁରେ ବସିଛୁ। ଆମକୁ ଘର ଭିତରକୁ ଯିବା ମନା, କାହିଁକି ନା ଘରେ ଝୁଲୁଛି ତାଲା। ଆମ ପୁଅ ତାର ସ୍କୁଲ ପଳେଇ ଯାଇଛି, ଆଉ ଘରେ ତାଲା ପକେଇ ଦେଇକି ମାଆଙ୍କ ପାଖରେ ଚାବି ଦେଇଯାଇଛି। ବୁଢ଼ୀ ମାକି ବି ବାହାରେ ବସିଛି। ତ ଆମେ ଦୁଇ ଭଉଣୀ ତ ଯାଇଥିଲୁ। ମିଟୁ ବୁଗେଇଲାଣି ଆମ ପାଟି ଶୁଣିକି। ମିଟୁ ଜାଣିପାରୁଛି, ମାନେ ବୁଗେଇଲାଣି ଘରେ ଥାଇକି। ଯିବା, ମା ଆସିଲେ ଚାବିଟା ଖୋଲି ଦେଇକି ଘର ଭିତରକୁ ଯାଇକି ଟିକେ ପେଟରେ ଦାନା ପକେଇଦେବା, କାହିଁକିନା ସକାଳ ପହରୁ ଦୁଇ ଭଉଣୀ ଯାଇଥିଲୁ ଆଉ ଖାଇନଥିଲୁ। ମାର୍କେଟରେ ବି ଏତେ ଭିଡ଼ ଥିଲା ଯେ ସେଥିପାଇଁ ଆଉ କିଛି ଖାଇପାରିଲୁନି, କାହିଁକିନା କାଳୀ ପୂଜା ପାଇଁ ବହୁତ ଭିଡ଼। ତ ନେଇକି ପଳେଇ ଆସିଛୁ କଷା, ପଖାଳ ଭାତରେ ଖାଇଦେବୁ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି ଘର ଭିତରକୁ ଗଲା ପରେ। ଏବେ ଦେଖିବା ଦୁଇ ଭଉଣୀ ଯେଉଁ ମାର୍କେଟ ଯାଇଥିଲୁ, କ'ଣ ଗୋଲ୍ଡ କିଣିକି ଆଣିଛୁ ଆପଣମାନଙ୍କୁ ଦେଖେଇବୁ। ତ ସାନ ମ୍ୟାଡ଼ାମ୍, ଦେଖାଅ। ଖୋଲି ଯା ସିଲ୍ ସିଲ୍। କ'ଣ ବାହାରୁଛି ଦେଖିବା। ରୂପା ମୁଦି ଦି ଭଉଣୀଙ୍କର, ଗୋଟେ ସାନ ମ୍ୟାଡ଼ାମଙ୍କର, ଗୋଟେ ମୋର। ମିଟୁର ନାହିଁ। ସାନ ମ୍ୟାଡ଼ାମଙ୍କର କେଉଁଟା? ସେଟା ସାନ ମ୍ୟାଡ଼ାମଙ୍କର, ଏଇଟା ମୋର। ଦୁଇ ଜଣଙ୍କର ଦୁଇଟା ରୂପା ମୁଦି ଆଣିଛୁ। ସାନ ମ୍ୟାଡ଼ାମଙ୍କୁ ମୋ ତରଫରୁ ଏଇଟା ଗୋଟେ ଗିଫ୍ଟ। ଆମ ପୁଅ ପୁରା ଟେବୁଲ ସାରା ପୁରା ବେଲା ତାଟିଆ ସବୁ ଥୋଇ ଦେଇକି ଯାଇଛି, ଛୋଟିଆ ଛୁଆଟେ ଆଉ।
ପଳେଇଛନ୍ତି ମୋ ବାହାରେ।
ତ ଆଉ ଗୋଟେ ଦେଖନ୍ତୁ, କାନ ଫୁଲ, ପୁର କାନ ପାଇଁ ଆଣିଲି। ଯେଉଁଟା ଆଗରୁ ପିନ୍ଧିଥିଲି ସେଇଟା ଏକ୍ସଚେଞ୍ଜ କରିକି ଆଉ ଗୋଟେ ନୂଆ କାନ ଫୁଲ ମୁଁ ଆଣିଲି, କାହିଁକିନା ସେଇଟା ଅନକେଡ଼ିଏମ୍ରେ ଥିଲା, ଏଇଟା କ୍ୟାଡ଼ିଏମ୍ରେ ମୁଁ ଆଣିଲି। ତ ସାଙ୍ଗମାନେ, ଏଇସବୁ ଥିଲା ଆମର ଗୋଲ୍ଡ ସପିଂ। ତ ଯାଉଛୁ ଏବେ ପେଟ ପୂଜା ଟିକେ କରିଦେବୁ, କାହିଁକିନା ଦୁଇ ଭଉଣୀକୁ ବହୁତ ଜୋରସେ ଭୋକ। ତାପରେ ପୁଣି ରୋଷେଇ କାମରେ ଲାଗିବୁ। ତ ଚାଲ ସାନ ମ୍ୟାଡ଼ାମ୍, ଟିକେ ମୁଦି ପିନ୍ଧିକି ଦେଖିଲା ତୁ କେମିତି ଲାଗୁଛି। ସାନ ମ୍ୟାଡ଼ାମଙ୍କ ମୁଦି ଦେଖନ୍ତୁ ସାଙ୍ଗମାନେ, ଏଇ ଆଙ୍ଗୁଳିରେ ପିନ୍ଧିବ ଭଲ ଲାଗିବ ବେଶୀ। ମୁଁ ଏଇଟା ରାଇଟ୍ ହ୍ୟାଣ୍ଡରେ ପିନ୍ଧିବି, ଡାହାଣ ହାତରେ। ସାଙ୍ଗମାନେ, ଏଇସବୁ ଥିଲା ଆମର ସୁନା ରୂପାର କିଣା। ଧନତେରସରେ ତ କିଛି କିଣି ନଥିଲୁ, ମା ଖାଲି ଆମର ଝାଡ଼ୁ ଗୋଟେ ଆଣିଥିଲେ, ଲୁଣ ପ୍ୟାକେଟ୍ ଆଣିଥିଲେ। ସାନ ମ୍ୟାଡ଼ାମଙ୍କର ଦେଖନ୍ତୁ, ଭଲ ଲାଗୁଛି ନୁହଁ? ୱାଓ ହେଲା।
ପେଞ୍ଚ ଦିଅ। ସାଙ୍ଗମାନେ ଦେଖନ୍ତୁ, ଏଇ ଷ୍ଟୋନ୍ କିଣିକି ଆଣିଛି। ଏପଟ ସାଇଡ଼୍ରେ ସାନ ମ୍ୟାଡ଼ାମ୍ ଲଗେଇ ଦେଇଛନ୍ତି ଆଉ ଏପଟ ସାଇଡ଼୍ରେ ଲଗାଉଛନ୍ତି। ଯାହା ଆଣିବୁ ଆମର ଆଉ ଦୁଇ ଭଉଣୀ ରଖିବାର ନାହିଁ, ଯାହା ଆଣିବୁ ତାକୁ ୟୁଜ୍ କରିଦେବୁ।
ରଖିକି କ'ଣ ହବ? ଆଜି ମାନେ କାଲି ଦେଇଦେବି।
ଠିକ୍ କଥା। ସେଥିପାଇଁ ଲାଇଫକୁ ପୁରା ଏନ୍ଜୟ କରିକି ଜିଇବା ଦରକାର। ସାଙ୍ଗମାନେ, ସାନ ମ୍ୟାଡ଼ାମଙ୍କ କାନଫୁଲ ଟିକେ ମୋ କାନଫୁଲ ଠାରୁ ବଡ଼ ଅଛି ଆଉ ମୋର ଟିକେ ମିଡ଼ିୟମ୍, ତ ମୁଁ ମିଡ଼ିୟମ୍ ସାଇଜ୍ରେ ଆଣିଲି। ତ ସାଙ୍ଗମାନେ, ଯିବା ଏବେ ପେଟ ପୂଜା କରିବା, ଆଉ ଡେରି କରିବାନି, ପୁଣି ରୋଷେଇ କରିବା। ଚାଲ, ଆଉ ବସନି। ଆଉ ମୋ ଗିଫ୍ଟଟା କେମିତି ଲାଗିଲା କହିଲନି ତ ସାଙ୍ଗମାନଙ୍କୁ? କେମିତି ଲାଗୁଛି ତମକୁ? କେମିତି ଲାଗୁଛି?
ଭଲ।
ଭାଲୋ ଭଲ।
ଖୁବ୍ ଭଲ।
ଖୁବ୍ ଭଲ ଲାଗୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ବି ସାନ ମ୍ୟାଡ଼ାମଙ୍କର ରିଙ୍ଗ କେମିତି ଲାଗୁଛି କମେଣ୍ଟ କରିବେ, ଆଉ ମୋର ବି ରିଙ୍ଗଟା ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିବେ। ମୋର ତ କାନରେ ଗୋଟେ ଷ୍ଟୋନ୍ ଲଗେଇ ଦେଇଛି। ଆଉ ଏଇସବୁ କିଣାକିଣି ଥିଲା ଆମର, ନା କ'ଣ? ଯିବା ଖାଇବା। ସାଙ୍ଗମାନେ, ଏବେ ମୁଁ ବସେଇଛି ଖାଇବା ପାଇଁ। ମାର, ମୋର, ସାନ ମ୍ୟାଡ଼ାମଙ୍କର ତିନି ଜଣ ଏବେ ଖାଇବୁ ପଖାଳ ଭାତ। ବହୁତ ଦିନ ପରେ ଆଜି ପଖାଳ ଭାତ ଖାଉଛୁ, କାହିଁକିନା ଦାନା ଗଲା ପାଖରୁ ସମସ୍ତଙ୍କ ଦେହ ଆମର ଖରାପ। ଥଣ୍ଡା, କାହାକୁ ଜ୍ୱର, କାହାର ଗୋଡ଼ ଗଣ୍ଠି ବିନ୍ଧୁଛି, ଏଇଭଳିଆ ସବୁ। ସେଥିପାଇଁ ପଖାଳ ଖିଆ ହେଇନଥିଲା। ତ ଆଜି ବହୁତ ଦିନ ପରେ ପଖାଳ ଖିଆଯିବ। ତ ଚାଲନ୍ତୁ ଦେଖିବା ପଖାଳର ମେନୁ କ'ଣ। ସାନ ମ୍ୟାଡ଼ାମ୍ ଆସିଗଲେଣି। ଆମ ଘରକୁ ଜଣେ ଆସିଛନ୍ତି ଗେଷ୍ଟ, ତ ତାଙ୍କୁ ଚାହିଁଲେ ସାନ ମ୍ୟାଡ଼ାମ୍ ଲେମ୍ବୁ ସରବତ ଦେବା ପାଇଁ। ସମସ୍ତଙ୍କର ଏଠି ଭାତ ବଢ଼ା ହେଇଯାଇଛି, ପଖାଳ ଭାତ, ଏଠି ବଢ଼ି ଚୁରା, ଆଳୁ କଷା, ତା ସହିତ ସ୍ନାକ୍ସ। ପେଟରେ ସାଙ୍ଗମାନେ ସତ କହିବାକୁ ଗଲେ ମୂଷା ଦୌଡ଼ିଲାଣି, ମୂଷା ପୁରା କୁଟୁ କୁଟୁ ହେଲେଣି ପେଟ ଭିତରେ। ବହୁତ ଜୋରସେ ଭୋକ ଲାଗିଲାଣି। ଏ ଦୁଇ ଜଣ କେତେବେଳେ ଆସିବେ, ଖାଇବା ଆରମ୍ଭ କରିବୁ। କ'ଣ କ'ଣ ନାଚୁଛନ୍ତି? ନାଲି ପାନ ନାଲି ପାନ କହି। ନା ନା, ଏବେ ଟ୍ରେଣ୍ଡିଂ ଚାଲିଛି, କୁଣ୍ଢେଇ ହେଲାଣି। ସାଙ୍ଗମାନେ, ଦୁଇ ଭଉଣୀ ଖାଇବା ଆରମ୍ଭ କରିଦେଲୁ। ମା ତାଙ୍କର ସେପଟରେ କାମ କରୁଛନ୍ତି, ତାଙ୍କର ଆସିବା ଲେଟ୍ ହେବ। ଆମ ଦୁଇ ଭଉଣୀଙ୍କର ଷ୍ଟାର୍ଟ। ସାନ ମ୍ୟାଡ଼ାମ୍ ତାଙ୍କର କୁନି ପୁଅ ଆଉ ମୋର ପଶେଇଛୁ ଖାଇବା ପାଇଁ। ବାତ୍ୟା ଦାନା ଆମ ସମସ୍ତଙ୍କୁ ଥଣ୍ଡା ଦେଇଯାଇଛି, ଥଣ୍ଡା ଛାଡ଼ୁନାହିଁ।
ଏଇ ବସି ମୋ ଗୁଣ୍ଡା ଗଣିବେ।
ସାନ ମ୍ୟାଡ଼ାମ୍ କେତେ ଗୁଣ୍ଡା ଖାଉଛନ୍ତି ସେ ବସି ଗଣିବ, ତାପରେ ପେଟ ଧୁମ୍ କାଟିବା। ଆଉ
ଯେତେ ପେଟ କାଟିବ, ଗାଣ୍ଡି ମାରି ଫଟେଇ ଦେବି।
କ'ଣ କି ଚାହାଣୀ ତମର, କି ଲୁକ୍ ଦେଲ, କଣେଇ କଣେଇ ପୁରା ଅନଉଛ ନୁହଁ? କ'ଣ କରୁଛ? ରିଲ୍ସ କରୁଛ ନା ଫଟୋ ଉଠଉଛ? ଦ୍ୱିପହର ଟାଇମ୍ରେ ଆସି ବସିଯାଇଛ ଛାତ ଉପରେ। ଆଜି ଖରା ନାହିଁ ବୋଲି ଆସିଛ। ଆଉ ଖରା ଥିଲେ କହିଥାନ୍ତେ ମାଲୋ ମୁଁ ଯିମିନି ଛାତ ଉପରକୁ, କଳା ପଡ଼ିଯିମି କହିବେ। ଆଜି ଖରା ନାହିଁ ବୋଲି।
ଖରା କେତେ ପଡୁଛି? ଖରା
ଅଳ୍ପ ଅଳ୍ପ ଆଜି କହୁଛନ୍ତି ବର୍ଷା ହବ।
ବାତ୍ୟା ହଉଛି।
ବାତ୍ୟା ଆମ ଓଡ଼ିଶାକୁ ଛାଡ଼ିବନି ନୁହଁ? ହଁ, ତମର କ'ଣ ବାପା କହିଲା ଭଳିଆ କ'ଣ ମଠରେ ଖାଇବ, ଖଟରେ ଶୋଇବ। ମାନେ ବସିଗଲୁ ଖାଇବା ଧରିକି ଖାଇବା ପାଇଁ। ଡାଲମା, ତା ସହିତ ଅଣ୍ଡା ଆଳୁ ଭୁଜିଆ। ସାନ ମ୍ୟାଡ଼ାମ୍ ତାଙ୍କର ଖାଇବା ଷ୍ଟାର୍ଟ କଲେଣି। ସାନ ମ୍ୟାଡ଼ାମ୍ ତ ତରକାରୀ ରୋଷେଇ କରିଥିଲେ। ଆଉ କେମିତି ହେଇଛି? ନିଜେ ରୋଷେଇଆକୁ ନିଜେ ଖାଉଛ ଆଉ ଭଲ କହିବ ନା? ସାନ ମ୍ୟାଡ଼ାମ୍ ବି ଭଲ ରୋଷେଇ କରନ୍ତି। ହଉ ଖାଅ, ଏତେ ପ୍ରଶଂସା ହଜମ ହେବନି।
ଦେଇ, ଏଠି ନୂଆ ବୋହୂ ହେଇ କାହିଁ ବସୁଛୁ?
ଥଣ୍ଡା ଜୋରସେ ହେଇଛି। ଶୋଇକି ଉଠିଲା ପରେ ପୁରା ତଣ୍ଟି ହେରିକା ବଥା ପୁରା, ମାନେ କଥା କହିବନି। ସେଥିପାଇଁ ଭାବିଲି ଟିକେ ବାମ୍ଫ ନେଇଯିବି, ସେଥିପାଇଁ ନୂଆ ବୋହୂ ହେଇକି ବସି। କ'ଣ ଶ୍ୱଶୁର ଘରକୁ ଯିମି ବୋଲି ନୂଆ ବୋହୂ ହେଇଛି ନା?
ଗଲେ ତ ଭଲ ହୁଅନ୍ତା।
ହଁ, ତମେ ଏକା ଖାଇବ ସବୁ ଆଉ ଏକା ଡ୍ରେସ୍ ପିନ୍ଧିବ ସବୁ ଏକା କରିବ ଆଉ।
ବଢ଼ିଆ ହୁଅନ୍ତା। ପଳାନ୍ତୁ ବି ଜଲ୍ଦି, ଠାକୁରଙ୍କୁ ଡାକୁଛି।
ମୁଁ ଯିମିନି ଏଇଠି ବସିକି ଖାଇବି।
ଯିବୁ।
ମୋ ବାପାର ଖାଇକି ସରେଇନି ଆହୁରି। ତମ ଭାଗରୁ ଭାଗୁରା ହେଲ।
କାହିଁକି ଲୋ, ଟିକେ ଦୟା କର।
ନା।
ଏତେ ଭାଗରା ଭଲ ନୁହେଁ।
ହଁ, ଭଲ। ଭଉଣୀ ସହିତ ଭାଗ ବସେଇବି ନା କାହା ସହିତ ଭାଗ ବସେଇବି?
ତୁ ସେଇଥିରୁ ଡାକିକି ଆଣିଛୁ ମତେ। ଆଇଲା ତୋ ଝିଅ ଆଇଲା।
କାଇଁ ମୋ ଝିଅ?
ଏଇବା।
ଆସୁ।
ମାଟାକୁ ଥଣ୍ଡା ହେଇଛି, କାଇଁ ମୋ ଝିଅ କହୁନି କି ମୋ ଭଉଣୀ ବି କହୁନି।
ଏଇ ପଳେଇଲା, ଏଇ ଖାଇତେ ଗଲା ଏଇ।
ହଁ, କାଇଁ ଦି ଜଣ ତ କେହି କହୁନ। ହଁ, ଥଣ୍ଡା ହେଇଛି, ଟିକେ ତେଲ ଆଡ଼ିକା ଲଗେଇକି ଗୋଡ଼ ହାତ ଘଷିକି ଟିକେ ସେବା କରନ୍ତୁ।
କିଏ ଜାଣିଛି ନା ଥଣ୍ଡା ହେଇଛି ବୋଲି?
କେହି ଜାଣିନ ମତେ।
କିଏ
ଏତେ ଦିନ ହେଲା ଥଣ୍ଡା ହେଲାଣି, ତମେ କେଡ଼େ କେହି ଜାଣିନ, ମିଛ।
ଜାଣିଥିନେ କରିବ ସିଗାନ ତ ନାକରୁ ବାହାରିନି, ବାହାରିନି ତ ଜାଣିବୁ।
ନ ବାହାରିଲେ କ'ଣ ହବ? କିନ୍ତୁ ଥଣ୍ଡାଟା ଦେହ ରହିକି ତଣ୍ଟି ଆଡ଼ିଆ ସବୁ ବଥା ହେଇଯାଉଛି। ଶୋଇକି ଉଠିଲା ପରେ ଏଇ ରାତି ହେଲା ବେଳକୁ ହିଁ ଜଣାପଡ଼ୁଛି। ସନ୍ଧ୍ୟା ବେଳୁଳି ଟାଇମ୍ ହେଇଗଲାଣି।
କରୋନା ହେଇଯାଇଛି।
କରୋନା ଆଉ ନାହିଁ। ସାଙ୍ଗମାନେ, ବେଳଓଳି ଟାଇମ୍ରେ ପିଲାମାନଙ୍କୁ ଟ୍ୟୁସନ୍ ପାଇଁ ଘରକୁ ଡାକି ଦେଇଥିଲି। ସେମାନେ ବି ଟ୍ୟୁସନ୍ ସାରିକି ସମସ୍ତେ ଘରକୁ ପଳେଇଲେଣି। ଏବେ ମୁଁ ସନ୍ଧ୍ୟାବେଳେ ଟାଇମ୍ରେ ବସିଛି, ବାକି ସମସ୍ତେ ତାଙ୍କର ଟିଭି ଦେଖୁଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବିନି, ଏଇଠି ଏଣ୍ଡ କରିଦେବି। ତ ଆଜି ଯେଉଁ ଇଚ୍ଛା କରିକି ପଖାଳ ଟିକେ ବହୁତ ଦିନ ପରେ ଖାଇଥିଲି, ପଖାଳ ଖାଇବାଟା ମୋ ଉପରେ ଭାରି ପଡ଼ିଛି। ଯେଉଁ ଥଣ୍ଡାଟି ମୋର କମିଯାଇଥିଲା, ପୁଣି ବଢ଼ିଯାଇଛି। ପୁଣି ମୋର ମାନେ ନାକ ଟିକେ ପୋଡ଼ିଲାଣି, ଆଖିରୁ ପାଣି ଗଡ଼ିଲାଣି, ଯାହା ସବୁ ହେଉଛି କୁହନ୍ତୁନି। ଥଣ୍ଡା ଟିକେ ବେଶୀ ଭଲ ପାଉଛି, ତ ସେଥିପାଇଁ ସେ ଛାଡ଼ିକି ଯିବାକୁ ଚାହୁଁନି। ଠିକ୍ ଅଛି, ଥଣ୍ଡା ତାର ରହୁ। ତ ସାଙ୍ଗମାନେ, ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଦେଖିଲେ, କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ଲାଷ୍ଟ ଯାଏ ରହିକି ମୋ ଭିଡ଼ିଓଟିକୁ ଦେଖିଥିବାରୁ thank you so much, I love you. ଆଉ ଆଜିର ବ୍ଲଗ୍ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର କରିବେ। ତା ସହିତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ବାଏ।